ମ୍ୟାଡ଼ାମ୍।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍।
ନମସ୍କାର, ନମସ୍କାର, ନମସ୍କାର ରାଜେଶ୍ୱରୀ ମ୍ୟାଡ଼ାମ।
ଆଜ୍ଞା।
କେମିତି ଅଛନ୍ତି?
ବହୁତ ଭଲ।
ବହୁତ ଭଲ।
ଆଜ୍ଞା।
କଣ କରନ୍ତି ଆପଣ?
ମୁଁ ଗୃହିଣୀ।
ସବୁଠୁ ଅଧିକା କାମ?
ହଁ, ଛୁଆଙ୍କର ତ ବେଶୀ କାମ।
ଛୁଆ କିଏ କିଏ, କେତେ ଛୁଆ ଆପଣଙ୍କର?
ଦି ପୁଅ।
କେତେ ବଡ଼?
ବଡ଼ ପୁଅ ତ 9 ବର୍ଷର, ସାନ ପୁଅଟା 3 ବର୍ଷର ହେଇଛି। ତ ସିଏ ଅଛି ଆମ ନଣନ୍ଦଙ୍କ ରୁମ୍ରେ ଅଛି। ମୁଁ ତାକୁ ଇଞ୍ଜେକ୍ସନ୍ କହିକି ପଳେଇ ଆସିଛି, ମେଡ଼ିକାଲ ଯାଉଛି ଇଞ୍ଜେକ୍ସନ୍ ଦେବି ବୋଲି। ମୋତେ ସେ ବାରମ୍ବାର ଫୋନ୍ କରି ପଚାରୁଛି, ଆଉ ତୋର ଇଞ୍ଜେକ୍ସନ୍ ସରିନି? ମୁଁ କହିଲି ନାଇଁ, ଆଉ ଗୋଟେ ଅଛି।
ହଁ।
ଆଉ ନଣନ୍ଦକୁ ବି କହିଛି ଟିକେ ହାତ ପକେଇକି ଶୋଇଥିବ, ନହେଲେ ସିଏ ଉଠି ପଡ଼ିବ, ଖୋଜିବ ସେ।
ହାଏ, ହାଉ ସୁଇଟ୍। କେବେ ମନରେ ଇଚ୍ଛା ଆସିନି ଯେ ମୋର ଗୋଟେ ଝିଅଟେ ହୁଅନ୍ତା?
ଆପଣ ସେଇଟା କୁହନ୍ତୁନି, ବହୁତ କଷ୍ଟ ଲାଗିଛି ଯେତେବେଳେ ଭଗବାନ ମୋତେ ଝିଅଟେ ଦେଇନାହାନ୍ତି। କାହିଁକିନା ମୋ ସାନ ପୁଅ ବେଳକୁ ମୁଁ ବହୁତ ମାନସିକ କରିଥିଲି, ପ୍ରଭୁ ମୋତେ ଝିଅଟେ ଦିଅ। କାହିଁକିନା ମୁଁ ଛୁଆବେଳୁ ମୋର ନାଚ ଶିଖିବା ପାଇଁ ବହୁତ ଇଚ୍ଛା ଥିଲା। ବାପା ସେତେବେଳେ ଛାଡ଼ିଲେନି ମୋତେ, କହିଲେ ଆଉ ନା ନା, ଝିଅ ଛୁଆ କ'ଣ ଏତେ ପଦାରେ ଯାଇକି ନାଚିବୁ ଇଏ କରିବୁ, ଛାଡ଼ିଲେନି। ଆମର ଯେତେବେଳେ ବ୍ଲକ ତରଫରୁ ପଡ଼ିଥିଲା, ମୁଁ ଯାଇଥିଲି, 250 ପିଲା ଭିତରୁ ପ୍ରଥମ ହେଇଥିଲି। ସେ ମୋତେ ମୋ ନାଁ ଡାକିଲେ ରାଜେଶ୍ୱରୀ ଦାସ, ଆମର ଦାସ ଥିଲା ବାହାଘର ପୂର୍ବରୁ। ସେଠୁ ମୋ ଦାଦା କହିଲେ କି ଆଉ ଯାଉନୁ। ମୁଁ କହିଲି ସତରେ କ'ଣ ମୋତେ ଡାକିଲେ? ହଁ ତୁ ଯା। ମୁଁ ସେତେବେଳେ ବିଶ୍ୱାସ କରିବିନି, ସେତେବେଳେ ଆମକୁ ଗୋଟେ ଟ୍ରେ ମିଳିଥିଲା, ଟ୍ରେଟେ ଆଉ ସାର୍ଟିଫିକେଟ୍ ଗୋଟେ। ସେଠୁ ମୁଁ ଆସିଲି, ସେ ସାର୍ ବି ଜଣେ କହିଲେ ଆପଣଙ୍କ ଝିଅ ଭଲ ନାଚୁଛି, ଛାଡ଼ନ୍ତୁ। ବାପା କହିଲେ ନା ନା, ବାପାଙ୍କର ମାମୁଁ ବି ଜଣେ ଥିଲେ, ସିଏ ବି କହିଲେ ନା ନା, ଆଉ ଝିଅ ଛୁଆ ପଦାକୁ ଛାଡ଼ିବୁନି, ଆଜି ଭଲ ମନ୍ଦ କ'ଣ ହେବ। ସେଠୁ ବାପା ଟିକେ ବନ୍ଦ ହେଇକି ରହିଲେ। ଟିଭିରେ ସବୁ ଦେଖିକି ମନୁ ମନ ନାଚିଦିଏ ନାଚିଦିଏ। ଆଉ ଏଇ ଯେଉଁ ଗାଁରେ ଭସାଣି ଯାଏ, ଆଉ ଘର ଭିତରେ ବସି ନାଚିକି ଉଡ଼େଇ ଦଉ।
ତାହେଲେ ମୁଁ ଚାହୁଁଛି ଯେ ଯୋଉ ମନର ଇଚ୍ଛାଟା ଅଛି ଏବେ ପୂରଣ କରିଦିଅନ୍ତୁ, ତାପରେ ଆଗକୁ ଅଲଗା କ'ଣ ସବୁ, ଆଗ ନାଚି ଦିଅନ୍ତୁ, ସେ ଯୋଉ ଇଚ୍ଛାଟା ପୂରଣ କରିଦିଅନ୍ତୁ। ମୋର ଯୋଉ କଥାଟା ଆପଣ କାନ୍ଦି ମାନେ ଟିକେ
ନାଇଁ ବେଶୀ ସାର୍ ମୋତେ କଷ୍ଟ ହେଉଛି କ'ଣ କି, ପ୍ରି ଅଡ଼ିସନ୍ ଦିନରୁ ମୋ ପୁଅକୁ ଘରେ ଛାଡ଼ିଛି। ବଡ଼ ପୁଅ, ମୋର 2ଟା ପୁଅ ସତ, କିନ୍ତୁ ବେଶୀ ଭଲ ପାଏ ବଡ଼କୁ। ମୁଁ ତାକୁ ଛାଡ଼ିକି ରହିପାରେନି, ସିଏ ବି ମୋତେ ଛାଡ଼ିକି ରହିପାରେନି। ସେ ଯେତେବେଳେ ଫୋନ୍ କରୁଛି ମୋତେ ଉଠେଇବା ପାଇଁ ଏତେ କଷ୍ଟ ଲାଗୁଛି। ମୋତେ କହୁଛି ମାମା ତୁ ହେଇସାରିଲୁଣି କି? ମୁଁ କହିଲି ନାଇଁ ଆଉ ଅଳ୍ପ ଅଛି। କ'ଣ ତୋର ଏତେ ଶୀଘ୍ର ସାରୁନାହାନ୍ତି, ତୁ ଆସିଲେ ମୁଁ ଖାଲି ଘରକୁ ଯିବି। ବହୁତ କଷ୍ଟ ଲାଗୁଛି ମୋ ପୁଅକୁ ମୁଁ ଛାଡ଼ିକି ଆସିଛି। ଆଉ ଏଟା ଖୁସି ବି ଲାଗୁଛି କି ବାପା ବୋଉ ମନା କରୁଥିଲେ, ସିଏ ଆଜି ସେମାନେ ବେଶୀ ଖୁସି ନା ମୋ ଝିଅ ଯାଇଛି, ଡରିବୁନି। କ'ଣ ଡରିବୁ କ'ଣ, ଆଉ ଜମା ବି ଡରିବୁନି, ଯାହା ଅଛି ମନରେ ମାନେ କରିଦେବୁ, କହିଦେବୁ, ଯାହା ଦେଖାଯିବ। ଆଉ ଏତେ ବାଟ ତ ଯାଇପାରୁନାହାନ୍ତି ମଣିଷ, ତୁ ତ ସେତେ ପର୍ଯ୍ୟନ୍ତ ଗଲୁଣି ସେତିକି ଇଏ। ଆଉ ଗୋଟେ କଥା, ଆପଣଙ୍କୁ ବାପା ବହୁତ ଭଲ ପାଆନ୍ତି, ଆପଣଙ୍କ କଥା କହିବା ଶୈଳୀ। ଆଉ ମ୍ୟାମ୍ ଆପଣ ଗୋଟେ କଥା, ଆପଣ ଯେଉଁ ଢେଙ୍କାନାଳ ଭୁବନ ଜାଣିଥିବେ ବୃଦ୍ଧେଶ୍ୱର ମନ୍ଦିର, ମୋ ଝିଅ ବେଳ କଥା କହୁଛି, ଆପଣ ଯାଇଥିଲେ। ଆମେ ଆପଣଙ୍କୁ ଦେଖିବୁ ବୋଲି ମାନେ 3 କିଲୋମିଟର ଦୂର ମାମୁଁ ଘରଠୁ ମନ୍ଦିରଟା, ଆମେ ଚାଲି ଚାଲି ଯାଇଥିଲୁ। ଏ ସତରେ ଆସିଛନ୍ତି, ମାନେ ଗୋଟେ ମାନେ ତାରକାଙ୍କୁ ଦେଖିବା ଏତେ ମାନେ ଇଏ ପୁରା ଭିଡ଼ ଲାଗିଯାଏ। ଏ ଭଗବାନ, ପୁରା କଣ୍ଢେଇ ଭଳିଆ ଦେଖିବାକୁ। ହେ ଜାଣିଛୁ ନା, ମାନେ ସାଙ୍ଗସାଥି ଭିତରେ ଆମେ କଥା ବି ହେଲୁ କି ଏତେ ସୁନ୍ଦର ଦେଖିବାକୁ, ମାନେ ଏମିତି ହୁଏ ଛୁଆବେଳେ। ଆଉ ମୁଁ କ'ଣ କହିବି, ଆପଣଙ୍କୁ ତ ବୋଉ ବହୁତ ଭଲ ପାଏ। ଆପଣ ଯେଉଁ କଣ୍ଢେଇ ଆଖିରେ ଲୁହ ଯେଉଁ କରିଥିଲେ, ମାନେ ଆପଣ ସମସ୍ତଙ୍କୁ ଭଲ ପାଆନ୍ତି, ବେଶୀ ତ ସାର୍ ଆପଣଙ୍କୁ ବାପା ଭଲ ପାଆନ୍ତି।
Thank you, thank you.
ଯେକୌଣସି ଦେଖିଲେ ନା ଏଇ ଜାଗାରେ ଯଦି ସେ ଭୂପିନ୍ଦର ସାର୍ ଥାନ୍ତେ ଟିକେ ଭଲ କହିପାରିଥାନ୍ତେ।
ସେ ଇଙ୍ଗିତ ବୁଝିଗଲି ମୁଁ। ମଉସାଙ୍କୁ ନମସ୍କାର, ଧନ୍ୟବାଦ ଯୋଉ କଥାଟା ଆପଣ କହିଲେ, thank you. ଆମେ ପଳେଇ ଆସିବା ଆପଣଙ୍କ ଯୋଉ ନୃତ୍ୟ କଥାର ଯୋଉ ଇଚ୍ଛାଟା, ବାବା ବି ଆଜି ମୁଁ ଭାବୁଛି ସମସ୍ତେ ଖୁସି ହେବେ। ମ୍ୟୁଜିକ୍ ଷ୍ଟାର୍ଟ କରିବା, ତାପରେ ଆମେ ଆମ ଆଚ୍ଛା, ହାତରେ ଶଙ୍ଖ କ'ଣ ପାଇଁ?
ମୋତେ ଭଲ ଲାଗେ ସାର୍ ଶଙ୍ଖ ବେଶୀ ବଜେଇବାକୁ।
ମୁଁ ଯାଇକି ମାଇକ୍ଟେ ଧରିଦେବି, ଆପଣ ଶଙ୍ଖ ବଜେଇବେ?
ଆଜ୍ଞା।
ମୁଁ ଆସିବି?
ଆଜ୍ଞା। ସେ ଭାଗ୍ୟ ତ ମାନେ ମୋର।
ସକାଳୁ କିଛି ବି, ଆଜି ମଙ୍ଗଳା ଓଷା ତ କିଛି ବି ଖିଆ ନାହିଁ ମୋତେ। ସେଇ ଯେଉଁ ଶୁକ୍ରବାର ଦିନ ଯେଉଁ ପ୍ରି ଅଡ଼ିସନ୍ ଥିଲା, ସେ ଯେଉଁ ବର୍ଷାରେ ଭିଜିକି ଯାଇଥିଲୁ, ଆସିଲା ବେଳକୁ ଜ୍ୱର ବି ହେଇଯାଇଥିଲା। ସକାଳୁ କେବଳ 4 ପିସ୍ ବିସ୍କୁଟ୍ ଖାଇକି ମେଡ଼ିସିନ ଖାଇକି ଆସିଛି। ଆଉ ନଣନ୍ଦ ଆଣିଥିଲେ ଗ୍ଲୁକୋଜ୍ ପାଣି, ପିଇ ଦେଇଛି, ପୁରା ବୋଟଲ ଡାଙ୍ଗ ପିଇ ଦେଇଛି।
ଏବେ ମାଇକ୍ ଧରିଦିଅନ୍ତୁ।
ହଁ, ଯାହା ଶଙ୍ଖ ବାହାନରେ ସାର୍ଙ୍କୁ ବି ପାଖରୁ ଦେଖିଦେଲି।
ଏବେ ପୁରା ଖୁସି ତ?
ବହୁତ ଖୁସି।
ସମସ୍ତଙ୍କୁ ଦେଖିଦେଇଥିଲ, ଆଉ ଏବେ ମାନେ ସାର୍ ବି ଯାଇକି ଶଙ୍ଖ ବଜାଇଲା ବେଳେ ଧରିଦେଲେ, ସେଥିପାଇଁ 2-3 ଥର ତାଙ୍କର ବଜେଇବା ବି ବନ୍ଦ ହେଇଗଲା, କାହିଁକି ନା ଭୂପିନ୍ଦର ଭାଇ ଧରିଛନ୍ତି ସାଇଡ଼୍ରେ। ଆପଣଙ୍କର ଯେଉଁ ସବୁଠୁ ବଡ଼ ଇଚ୍ଛା ଶକ୍ତି ଯେଉଁଟାକି ହେଉଛି ଡାନ୍ସ କରିବା, ସେଇଟା ଦେଖିଦେବା ଆଗ।
ଆଜ୍ଞା ଆଜ୍ଞା
ଯାହା ଇଚ୍ଛା ଆଗେ ସେଗୁଡ଼ା କରିଦିଅନ୍ତୁ, ତାପରେ କ୍ୱେଶ୍ଚନ୍ ଆନ୍ସର୍କୁ ଆସିବା।
ଆଜ୍ଞା
ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। କେଡ଼େ କଥା ସେ କଲା ମନ ମୋହତ ଗଲା, କେଡ଼େ କଥା ସେ କଲା ମନ ମୋହତ ଗଲା। ଖଟିଆ ସେ କପଟିଆ ନଟ ଖଟିଆ। ମାଠିଆ ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗିଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ମ୍ୟାଡ଼ାମ୍, ଏବେ ମନ ଖୁସି ତ?
ଆଜ୍ଞା। ଏଇ ଅଳ୍ପ ଟିକେ ବାଜିଲା ଆଉ।
ଆହୁରି ଦରକାର ଥିଲା ନା? ଆଚ୍ଛା, ଇଏ ବଢ଼ିଆ କଥା। ଯଦି ଆପଣ ନେକ୍ସଟ ରାଉଣ୍ଡକୁ ଗଲେ ତାହେଲେ ତ ସୁଯୋଗ ବହୁତ ହିଁ ମିଳିବ ନା, କ'ଣ କହୁଛନ୍ତି?
ଆଜ୍ଞା, ଦେଖିବା ଭଗବାନଙ୍କର କ'ଣ ଇଚ୍ଛା। ପ୍ରଭୁଙ୍କୁ ତ ଡାକିଛି, ଆପଣମାନେ ତ ଦେଖୁଛନ୍ତି, ଯାହା କରିବେ ଆଉ।
ହଉ, ଗୋଟେ ଦୀର୍ଘ ନିଶ୍ୱାସ ନେଇଯାଆନ୍ତୁ।
ହଁ, କୁହନ୍ତୁ।
ହଁ, ଗୋଟେ ପ୍ରଶ୍ନଟେ ପଚାରି ଦେଉଛି। କୁରୁକ୍ଷେତ୍ରରେ ଯେଉଁ ଯୁଦ୍ଧ ହେଉଥିଲା, ସେ ଯୁଦ୍ଧର ବିବରଣୀ ଧୃତରାଷ୍ଟ୍ରଙ୍କୁ କିଏ ଦେଉଥିଲେ?
ଆଜ୍ଞା ଆଜ୍ଞା। ଧୃତରାଷ୍ଟ୍ରଙ୍କୁ
କୁରୁକ୍ଷେତ୍ରର ଯୁଦ୍ଧର ବିବରଣୀ ଧୃତରାଷ୍ଟ୍ରଙ୍କୁ କିଏ ଦେଉଥିଲେ?
ତ ମନେ ପଡ଼ୁନି, କିନ୍ତୁ ମନେ ଥିଲା। ଆଉ ଗୋଟେ ନହେଲେ ପଚାରୁନାହାନ୍ତି।
ଆଉ କ'ଣ ସେମିତି ହବ? ଚେଷ୍ଟା କରନ୍ତୁ, ଆସିଯିବ।
ସଞ୍ଜୟ, ସଞ୍ଜୟ କି
ହଁ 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 ହଁ, କହି ମାନେ ଜୋରେ କୁହନ୍ତୁ।
ସଞ୍ଜୟ
ହଁ, ହେଲା ଆଉ କ'ଣ, ହେଲା ଆଉ କ'ଣ।
ମାନେ କ'ଣ କହିଲେ? ମାନେ ଏତେ ସାମ୍ନାରେ କେବେ ଦେଖିନଥିଲି ତ, ଟିଭିରେ ଦେଖିଥିଲି। ସତ କଥା କହିବି ଗୋଟେ କଥା, ମାନେ କହୁଛି ଆଜି ସମସ୍ତେ ବି ଅଛନ୍ତି, ଆପଣ ମାନେ ସତରେ ବହୁତ ସୁନ୍ଦର, କେମିତି ଭଗବାନ କେଜାଣି ଗଢ଼ିଛନ୍ତି। ମୁଁ ତ ଆସିଲା ବେଳୁ ଜିନା ମ୍ୟାମ୍କୁ ଦେଖୁଛି, ଆପଣ ଯେଉଁ ଯାଇଥିଲେ ସେପଟେ, ବୋଲେ ସତରେ ନା କି? ଆପଣ ଯେଉଁ ରଘୁପତି ରାଘବ ରାଜାରାମ ଯେଉଁ ଫିଲ୍ମ, ରୂପାଲି ଦ୍ୱିବେଦୀ, ସିଏ ମୋ ମାମୁଁ ଝିଅ ହେବେ।
ଆଜ୍ଞା। ଆରେ ଆଚ୍ଛା,
ହଁ, ସିଏ ମୁଁ ଶୁଣିଥିଲି ତାଙ୍କଠୁ କି ଜିନା ମ୍ୟାମ୍ ସୁନ୍ଦର ବୋଲି।
ଆମେ ଗୋଟେ କାମ ଚେୟାର ମଗେଇ ଦଉଛୁ, ଆମ କଥା ନିଜ ସମ୍ପର୍କୀୟ ହେଇଗଲାଣି, କଥାବାର୍ତ୍ତା ଏଠି ବସିକି ହବା।
ରୂପାଲି ନାଇଁ, ସେ ରୂପାଲି ମୋ ସହିତ ଗୋଟେ
ମୋତେ ସମସ୍ତେ କହନ୍ତି ଭାରି ଗପୁରୀ। ମୁଁ ଆଙ୍କୁ କହିବି, ମୁଁ କହିବି ଆଉ ତମକୁ ଶୁଭୁନାହିଁ କି, ଶୁଭୁଛି ନା ନାଇଁ ମ? ମୋତେ କହିବେ, ସେ କିଛି ଉତ୍ତର ଦେବେନି। ମୁଁ ତମକୁ ଶୁଭୁଛି ନା ନାହିଁ? ମୋତେ ଶୁଭୁଛି, ମୋ କାନ ଦୁଇଟାଙ୍କ ଖୋଲା ଅଛି, ତୋର ଯାହା କହିବାର ଅଛି କହ। ତୁ କ'ଣ ଭାବୁଛୁ ମୁଁ ସ୍ତ୍ରୀ ଲୋକ, ତୋ ଭଳିଆ ସାଙ୍ଗରେ ବସି ଗପିବି ନା କ'ଣ? ତୁ ତ ଗପୁ ଗପୁ ଯେ କୁଆଡ଼ୁ ନାହିଁ କୁଆଡ଼ୁ ଗପ ବାହାର କରିବୁ।
ଅଁଳା ନବମୀ ବହୁତ ଫେମସ୍, ଆମେ ସମସ୍ତେ ମନ୍ଦିର ଯାଉ, ପୂଜା କରୁ।
ଆଜ୍ଞା ଆଜ୍ଞା।
ସ୍ପେଶାଲି ସେଇଦିନ ଆମେ କେଉଁ ଦେବୀଙ୍କୁ ଯାଇକି ଦର୍ଶନ କରିଥାଉ, ଦେବୀଙ୍କୁ ପୂଜା କରିଥାଉ?
ଅଁଳା ନବମୀରେ ଆମେ ରାଧା।
ଓ ନାଇଁ, ଏତେ ଗପ ଭିତରେ ତାଙ୍କର ମୁଁ ଦେଖୁଛି ବୁଦ୍ଧି ମଧ୍ୟ ରହିଛି, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି।
ମୋ ଶ୍ୱଶୁର ମୋତେ କହିଥିଲେ, କହିଲେ ଯେତେବେଳେ
ହଁ ହଁ, କୁହ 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 କୁହ।
ତୋର କିଛି ମନେ ପଡ଼ିବନି, ତୁ ମୋ ନାଁଟା ଧରିଦେବୁ। ମୁଁ କହିଲି କାହିଁକି ବାପା?
ନା, ମୁଁ ତୋ ପାଇଁ ଶିବ ଶଙ୍କରଙ୍କୁ ଡାକୁଛି। ମୁଁ କହିଲି ସତରେ ନା କ'ଣ? ମୁଁ ବହୁତ କାନ୍ଦିଲିଣି ବି ଆଜି। ଆଜି ବିଶ୍ୱାସ କରିବେନି, ମୁଁ ପୁରା 2 ବୋତଲ ପାଣି ପିଇ ଦେଇଛି।
2 ବୋତଲ ତ ଗ୍ଲୁକୋଜ ପାଣି।
ହଁ, କାହିଁକି କହିଲେ ଓଷା ତ।
ହଁ,
ତାପରେ ମୁଁ କହିଲି ନା, ପୁଅ ପାଇଁ ତ କରୁଛି, ଆଉ ଛାଡ଼ିବା କାହିଁକି? ଦେଖ, କିଛି ଖିଆ ହଉ ନ ପିଆ ହଉ, ଯାହା ହଉ, ଖାଲି 2 ବୋତଲ ପାଣି ପିଇ।
ସେ ମାଙ୍କ ଆଶୀର୍ବାଦ ତ ଅଛି, ଆଉ କ'ଣ ଅଛି? ସେମିତି ହସି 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 ଖୁସି ବାସିରେ ପଳେଇ ଆସନ୍ତୁ ଏଇଠିକି, ଆଉ କ'ଣ?
ତା ଭିତରେ ଆଉ କାହିଁକି ଅପେକ୍ଷା କରିବା, ଆଉ
ଆଉ କାହିଁକି ଅପେକ୍ଷା ଏଇଠିକି?
ସତରେ ଏ ମା, ମୁଁ କ'ଣ କରିବି?
କାହିଁକି ଆସିଯାଅ।
ଲକ୍ଷ୍ମୀ ରୂପରେ ବଢ଼ଇ ଅନ୍ନ, ଶକ୍ତି ରୂପରେ ରଖଇ ମାନ, ମା ରୂପରେ ଦିଏ ସନ୍ତାନ, ଶ୍ରୀ ରୂପେ ସେ ପରସେ ଜ୍ଞାନ। ଯାହା ପାଇଁ ଘର ହୁଏ ମନ୍ଦିର ସମ, ଅଷ୍ଟଲକ୍ଷ୍ମୀଙ୍କର ଆଠ ରୂପରେ
ମାନେ ଏଇଠି ଜିନା କୁହନ୍ତିନି କି ଗୋଟେ ଗୋଟେ ପିଓର ସୋଲ୍ ଥାଆନ୍ତି, ମାନେ
ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ହଁ ହଁ,
ଭିତରେ କିଛି ନାହିଁ, ସିଏ
ଫ୍ୟାନ୍ସ ମାନଙ୍କ ଯେଉଁ ଭଲ ପାଇବାଟା, I think ଏଇ ସକାଶେ ହିଁ ଆମମାନେ ଆର୍ଟିଷ୍ଟ।
ହୁଁ ହୁଁ ହୁଁ
ଏଇ ଯଦି ଭଲ ପାଇବା ନ ମିଳୁଛି, ତମେ ଆମେ ବଞ୍ଚିକି ବି ମୃତ ସହିତ ସମାନ।
ମୁଁ
ଏଇ ଭଲ ପାଇବାଟା
ସମାନ ସତରେ।
ମାନେ
ଅଛି ମାନେ ଆମେ ଷ୍ଟିଲ୍ ବଞ୍ଚିଛୁ।
ଏଇଟା ସତ କଥା, ମୋର ବି ପିଲାଦିନର ଅନୁଭୂତି।
ଏଇଟା ହେଉଛି ଭଲ ପାଇବା।
ମୁଁ ଆର୍ଟିଷ୍ଟ ମାନଙ୍କୁ ଭାରି ଭଲ ପାଏ, କେମିତି ଶୋଉଥିବେ, କେମିତି ଖାଉଥିବେ। ମୋର ଯେତେବେଳେ ଗାଁ ପାଖରେ ଶୋ ହେଇଛି, ମୁଁ ଆଗରୁ ବି କହିଛି, ଜ୍ୟୋତି ଅପା, ଶ୍ରୀତମ ଭାଇ ଏମାନେ ସବୁ ଗେଷ୍ଟ ହେଇକି ଯାଆନ୍ତି। ମୁଁ ତାଙ୍କୁ ଦେଖା କରିବା ପାଇଁ ସ୍ପେଶାଲି ଇଏ ଗଳି କନ୍ଦି ଖୋଜେ, ଆମର ସେଟିଂ ଥାଏ ତ ସେଇ ହିସାବରେ ଯାଇକି ମୁଁ ତାଙ୍କୁ ଦେଖିବି। ମାନେ ଏତେ ଭଲ ପାଇବା ଥାଏ, ମୁଁ ବୁଝିପାରୁଛି ତାଙ୍କର ସେ କ୍ରେଜିନେସଟା ଗୋଟେ କଳାକାରଙ୍କୁ।
ବଟ୍ ତାଙ୍କ
ମନ କଥା କହିଦେବାଟା ବି ଭଲ, ସେ ତାଙ୍କଠୁ ଶୁଣିଦେବାଟା ବି ଭଲ।
ଭଲ। ଆଉ ଏଜ୍ ଏନ୍ ଇଣ୍ଡିଭିଜୁଆଲ ବି ସେ ଗୋଟେ ମୋତେ ଲାଗିଲା ଗୋଟେ ପିଓର ସୋଲ୍ଟି, ଯାହା ହୃଦୟରେ ଅଛି ଖୋଲିକି ଏକଦମ ସେ ତାଙ୍କ ବାପାଙ୍କ ବିଷୟ, ତାଙ୍କ ଶ୍ୱଶୁରଙ୍କ, ତାଙ୍କ ଛୁଆ, ବହୁତ ଭଲ ଲାଗିଲା।
ହଁ, ବହୁତ ଇନୋସେଣ୍ଟ।
ନାଇସ୍।
ପ୍ଲସ୍ ପୁଅ ସହିତ ସେ ପାର୍ଟନର କରିକି ନାଚୁଛନ୍ତି, ସେଇଟା ବଡ଼ କଥା।
ଖୁସି ଲାଗୁଛି ଏବେ?
ବହୁତ ଖୁସି ଲାଗୁଛି, କାହିଁକି ନା ସକାଳୁ 4 ଖଣ୍ଡ ବିସ୍କୁଟ ଆଉ 2 ବୋତଲ ପାଣି ପିଇକି ପରିଶ୍ରମର ଫଳଟା ପାଇଗଲି ଆଉ।
ବାସ୍, କଷ୍ଟ କଲେ କୃଷ୍ଣ ମିଳନ୍ତି, ସେଇଥିଲାଗି କଥାରେ ଅଛି। ଆଣ୍ଡ ଆମେ ଆଶା କରିବୁ ଆପଣଙ୍କ ମେଗା ଅଡିସନ ବି ପରଫର୍ମାନ୍ସ ବହୁତ ବଢ଼ିଆ ରହୁ ଆଣ୍ଡ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହୁଅନ୍ତୁ। ବର୍ତ୍ତମାନ ପାଇଁ ବହୁତ ସାରା ଶୁଭେଚ୍ଛା ସହିତ all the very best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।